ଆଜିର ଏହି ଭିଡ଼ିଓରେ ଆମେ MS Accessର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବାକୁ ଯାଉଛେ, ଯାହାକି ଟିକେ ଟପ୍ ଲେଭେଲ କ୍ୱେଶ୍ଚନ୍ ଅଟେ। କାରଣ ଏହି କ୍ୱେଶ୍ଚନରେ ଆମର ରହିଛି ରିଲେସନସିପ୍ ଡେଭଲପ୍ କରିବା, ଦୁଇଟା ଟେବୁଲ ମଧ୍ୟରେ କେମିତି ରିଲେସନସିପ୍ କରିବା, କ୍ୱେରି କେମିତି ଡିଜାଇନ୍ କରିବା, ରିପୋର୍ଟ କେମିତି ଜେନେରେଟ୍ କରିବା, ଏଇସବୁ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ଏବଂ କ୍ୱେଶ୍ଚନଟା ମୋଷ୍ଟ ଫ୍ୟାମିଲିଆର ଅଟେ, କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ଏହି ଟାଇପ୍ କ୍ୱେଶ୍ଚନ୍ ହିଁ ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସଟିକୁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଦେଖିବେ ଲାଷ୍ଟ ଯାଏ ଏବଂ କିଛି ନୂଆ ଶିଖିବାକୁ ପାଇଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହ ଆମର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି MS Accessର ଯେତେ ସବୁ ଭିଡ଼ିଓ ଅଛି ନିଶ୍ଚିତ ଭାବେ ଥରେ ଲେଖାଏଁ ଦେଖିନେବେ, କାରଣ ସେତିକି ଯଦି ଦେଖିକି ପ୍ରାକ୍ଟିସ୍ କରିବେ ନିଶ୍ଚିତ ଭାବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ଭଲ କରିବା ସହିତ MS Accessକୁ ଠିକ୍ ଭାବେ ବୁଝିପାରିବେ, ଏତିକି ଆମର ବିଶ୍ୱାସ ରହିଛି। ଓକେ, ଆଉ ଗୋଟେ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ପାଇଁ PDF notes download କରିକି ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ସ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସେଠାରୁ ଯଦି ଡାଉନଲୋଡ୍ କରିବେ କିଛି ଏକ୍ସଟ୍ରା ଟ୍ୟାକ୍ସ ଦେବାକୁ ପଡ଼ୁଛି, କିଛି ଫିଜ୍ ଅଧିକ କନଭିନିଏନ୍ସ ଫିଜ୍ ଲାଗୁଛି। ଯଦି ସେଇ ଫିଜ୍ରେ କେବଳ ବିନା ଏକ୍ସଟ୍ରା ଚାର୍ଜ ଦେଇକି ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଇମେଲ୍ କରିପାରିବେ। ସେଠାରେ ଆମେ ଆପଣଙ୍କୁ ଗୋଟେ QR code ଦେଇଦେବୁ, ସେଠାରୁ ଆପଣ କ'ଣ କରିପାରିବେ ଯେ କମ୍ ଫିଜ୍ ଦେଇକି ଆପଣ PDF notes download କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି create two table in MS Access with database name voters data of your panchayat. ତ ଆମେ ଏଠି ଗୋଟେ ଜିନିଷ ଜାଣିଲେ ଯେ ଆମେ ଯେଉଁ ଡାଟାବେସ୍ କ୍ରିଏଟ୍ କରିବା, ଡାଟାବେସ୍ର ନେମ୍ ରହିବ ଭୋଟର୍ସ ଡାଟା। ତାପରେ କହିଛି table 1 in name of voter info. First ଗୋଟେ ଟେବୁଲ ଜେନେରେଟ୍ କରିବା ଯାହାର ନାଁ ରହିବ voter info with the following data and table structure. ଏଇ ସବୁ ଡାଟା ନେଇକି ଆମେ କ'ଣ କରିବା, ଗୋଟେ ଟେବୁଲ ଡିଜାଇନ୍ କରିବା। ଏଟା ହେଉଛି ଫିଲ୍ଡ ନେମ୍, ଏଟା ହେଉଛି ଡାଟା ଟାଇପ୍, ଏଟା ହେଉଛି ଡେସ୍କ୍ରିପସନ୍ ବା କିଛି ଏକ୍ସଟ୍ରା ଜିନିଷ। ତ କ'ଣ ସବୁ ରହିବ ଆମର ଭୋଟର୍ସ ଇନଫୋ ଟେବୁଲରେ? ଭୋଟର ୟୁନିକ୍ ID ରହିବ, ଯାହାକି ପ୍ରାଇମେରୀ କି ରହିବ, ଅଟୋ ନମ୍ବର, ନେମ୍ ରହିବ ସର୍ଟ ଟେକ୍ସଟ, ଫିଲ୍ଡ ସାଇଜ୍ 80 ଭିତରେ ଲିମିଟ୍ ରଖିବା, ଏଜ୍ ରହିବ ନମ୍ବର ହିସାବରେ, ଭିଲେଜ ରହିବ ଲୁକଅପ୍ ଭ୍ୟାଲୁ, ଲୁକଅପ୍ ଭ୍ୟାଲୁ ଯେଉଁ ଲୁକଅପ୍ ୱିଜାର୍ଡ ଯେଉଁ ରଖିବା, ଭିଲେଜ ଅଫ୍ your panchayat, ନିଜ ପଞ୍ଚାୟତର କିଛିଟା ନାଁ ଏଠି ଆମେ ଲୁକଅପ୍ କରିକି ଦେଇଦେବା। ପଞ୍ଚାୟତ ସର୍ଟ ଟେକ୍ସଟ ରହିବ, ଡିଫଲ୍ଟ ଭ୍ୟାଲୁ ରହିବ your panchayat, your ପଞ୍ଚାୟତକୁ ଆମେ ଡିଫଲ୍ଟ ଭ୍ୟାଲୁ ରଖିବା। ଡିଷ୍ଟ୍ରିକ୍ଟ ରହିବ ସର୍ଟ ଟେକ୍ସଟ, ଯେଉଁଠାରେ କି ଡିଫଲ୍ଟ ଭ୍ୟାଲୁ ରହିବ your district, ନିଜର ଡିଷ୍ଟ୍ରିକ୍ଟକୁ ଡିଫଲ୍ଟ ଭ୍ୟାଲୁ ରଖିଦେବେ। ଲାଷ୍ଟକୁ ଆସୁଛି ଫଟୋଗ୍ରାଫ, ଫଟୋଗ୍ରାଫଟା ହେବ ଆମର OLE object, ମାନେ ଯେଉଁଟା ଅପଲୋଡ କରିଥାଉ। ଆଉ ଗୋଟେ ରହିବ ଷ୍ଟାଟସ୍ ଅଫ୍ ଭୋଟର, ଯେଉଁଟା କି ଲୁକଅପ୍ ୱିଜାର୍ଡରେ ରହିବ ଆକ୍ଟିଭ ଅର୍ ଇନଆକ୍ଟିଭ। ଏତିକି କରିକି ଆମେ ଗୋଟେ ଟେବୁଲ 1 ଡିଜାଇନ କରିବା, ତାପରେ ଟେବୁଲ 2 କୁ ଯିବା। ତ ଚାଲନ୍ତୁ ପ୍ରଥମେ ଏତିକି କାମ ସାରିଦେବା, ତାପରେ ନେକ୍ସଟକୁ ଯିବା। ସେଥିପାଇଁ ଆମେ ଷ୍ଟାର୍ଟ ବଟନରେ କ୍ଲିକ୍ କଲେ, ଏଠି ଏକ୍ସେସ୍ ଓପନ୍ କଲେ, MS Access, MS Access open ହେଲା ପରେ ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କରିବା। ଆମକୁ ଡାଟାବେସ୍ର ନେମ୍ କ'ଣ ରଖିବାକୁ ସେ କହିଛି, ନେମ୍ କହିଛି ଭୋଟର୍ସ ଡାଟା। ତ ଫାଇଲର ନାଁ ଏଠି ଲେଖିଦେଲେ ଆମେ voters data, create button click କରିଦେଲେ। ତ ଦେଖନ୍ତୁ ଆମର ଏଠି ଜେନେରେଟ୍ ହେଇଗଲା ଭୋଟର୍ସ ଡାଟା ନେମ୍ରେ ଆମର ଗୋଟେ ଡାଟାବେସ୍। ଏବେ ଟେବୁଲ ଡିଜାଇନ୍ କରିବା। ଟେବୁଲ ଏଇଭଳିଆ ରହିବ, ଟେବୁଲର ନାଁ ରହିବ ଭୋଟର ଇନଫୋ। ତ ଆମେ ଏଠିକି ଗଲେ ଭ୍ୟୁକୁ ଡିଜାଇନ୍ ଭ୍ୟୁ କ୍ଲିକ୍ କରିଦେଲେ, ଟେବୁଲ ନେମ୍ ପଚାରିଲା, ଏଠି ଲେଖିଦେଲେ voter info, okay button click କରିଦେଲେ, ଭୋଟର ଇନଫୋ ଟେବୁଲ କ୍ରିଏଟ୍ ହେଇଗଲା। ଏବେ ଆମେ ସବୁ ଡିଜାଇନ୍ କରିବା, କ'ଣ ସବୁ ରହିବ ନା ଫାଷ୍ଟ ରହିବ ଭୋଟର୍ସ ୟୁନିକ୍ ID, ଏଠି ଲେଖିଲେ ଭୋଟର୍ସ ୟୁନିକ୍ ID, ଏଟା ରହିବ auto number, primary key. Primary key କହିଲେ ଏଟା କି ଅଛି ଦେଖନ୍ତୁ, ପ୍ରାଇମେରୀ କି। ଆଗକୁ ନେକ୍ସଟ ଭିଡ଼ିଓରେ ଆମେ ପ୍ରାଇମେରୀ କି କ'ଣ ବୁଝି ନେବା, ଆଜି କେବଳ ଏଟା ଡିଜାଇନ୍ କରିବା। ଚାଲନ୍ତୁ ସେକେଣ୍ଡ ଅଛି କ'ଣ, ନେମ୍। ନେମ୍ କହିଲେ ଗୋଟେ ରିଜର୍ଭ ୱାର୍ଡ କହିଛି, କିଛି କଥା ନାହିଁ, ସର୍ଟ ଟେକ୍ସଟ ରହିବ, କିନ୍ତୁ ଡେସ୍କ୍ରିପସନରେ ଏଠି ଆମକୁ କହିଛି ଯେ କ'ଣ 80 ସାଇଜରେ ରହିବ। ଏଠି ଲେଖିଲେ ବି ହବ, କିନ୍ତୁ ଆମର କାମ କରିବା କ'ଣ, ୟାକୁ 80 ସାଇଜ କରିବା। କେମିତି କରିବେ? ଯେତେବେଳେ ସର୍ଟ ଟେକ୍ସଟ ଆସୁଛି, ଏଠି ଦେଖନ୍ତୁ ଗୋଟେ ଫିଲ୍ଡ ସାଇଜ ଅଛି, ଏଠି ମୁଁ ଯୋଉଟା ମାଉସ୍ ନେଉଛି ଏଠି ହେଲା, ତ ଏଠି ଗୋଟେ ଅଛି ଫିଲ୍ଡ ସାଇଜ। ଫିଲ୍ଡ ସାଇଜ ଯୋଉ 255 ଅଛି, ଏଠି ଆମେ କେବଳ 80 ଟାଇପ୍ କରିଦେଲେ ଏଟା 80 ଲିମିଟରେ ରହିବ, ମାନେ 80ଟି କ୍ୟାରେକ୍ଟର ଟାଇପ୍ କରିପାରିବା। ତାପରେ ଆସୁଛି ଏଜ୍, ଏଟା ରହିବ ନମ୍ବର। ତାପରେ ଆସୁଛି ଭିଲେଜ, ଭିଲେଜଟା ଲୁକଅପ୍ କରିବା। ଭିଲେଜ ଏଠି ଅଛି, ଲୁକଅପ୍ କେମିତି କରିବେ? ଏଟା ଅଲରେଡ଼ି ଆଗରୁ ବହୁତ ଥର ଆମେ କ୍ଲାସ୍ କଲେଣି, ଜାଣିସାରିଥିବେ। ଲୁକଅପ୍ ୱିଜାର୍ଡ କ୍ଲିକ୍ କରିବେ, ତାପରେ ୱିଜାର୍ଡ ଆସିବ, ତଳଟା କ୍ଲିକ୍ କରିବା। ଆମେ ଟାଇପ୍ କରିକି ଲୁକଅପ୍ ୱିଜାର୍ଡ ଦେବାର ଅଛି, ଅନ୍ୟ ଟେବୁଲ ନୁହଁ। ଏଠି ଟାଇପ୍ କରିକି ନେକ୍ସଟ କ୍ଲିକ୍ କଲେ, ଏଠି ଟାଇପ୍ କରିବା ଗୋଟେ ଗୋଟେ କରନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ କିଛିଟା ଭିଲେଜ ଦେଇଦେଉଛି, ବାସୁଦେବପୁର, ଅନନ୍ତପୁର, ଓକେ, କିଛି ଡମି ଦେଇଦେଉଛି, ଯାହା ବି ହଉ, ବିଜୟପଲ୍ଲୀ, ଓକେ, ଆଉ ଗୋଟେ ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଦେଇଦେଲେ ଶକ୍ତିପରା। ନେକ୍ସଟ କ୍ଲିକ୍ କରିଦେଲେ ଆଉ ଫିନିଶ ବଟନ୍ କ୍ଲିକ୍ କରିଦେଲେ, ହେଇଗଲା। ଏଇଟା ଆମର କ'ଣ ଅଛି? ଡ୍ରପ୍ ଡାଉନ୍ ଅଛି। ଏବେ କିନ୍ତୁ ଶୋ କରିବନି, ଏଠି ସର୍ଟ ଟେକ୍ସଟ ରହିବ, କିନ୍ତୁ ଆମର ଡ୍ରପ୍ ଡାଉନ୍ ଏଟା ଅଛି। ଆଗକୁ ଦେଖିବା ହେଲା, ଏଟା ଡ୍ରପ୍ ଡାଉନ୍ ଆମର ଅଛି। ଯେତେବେଳେ ଲୁକଅପ୍କୁ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଲୁକଅପ୍କୁ କ୍ଲିକ୍ କଲେ ଏଠି ଆସୁଛି, ହେଇଗଲା। ଓକେ, ନେକ୍ସଟ କହିଛି କ'ଣ ନା ପଞ୍ଚାୟତ। ପଞ୍ଚାୟତ ରହିବ ଡିଫଲ୍ଟ। ଏଠି ଆମେ ପଞ୍ଚାୟତ ଲେଖିଲେ ସର୍ଟ ଟେକ୍ସଟ ରହିବ, ଠିକ୍ ଅଛି। ଏଠି ଜେନେରାଲରେ ଥିଲେ ଆମେ ସର୍ଟ ଟେକ୍ସଟ ରହିବ, କିନ୍ତୁ ଗୋଟେ ଡିଫଲ୍ଟ ଭ୍ୟାଲୁ ରହିବ, ମାନେ ଅଲରେଡ଼ି ଟାଇପ୍ ହେଇକି ରହିଥିବ। ତ ଏଠି ଆମେ ଲେଖିଦେଲେ ଡିଫଲ୍ଟ ଭ୍ୟାଲୁ ଜାଗାରେ ବସୁଦେବପୁର। ଓକେ, ହେଇଗଲା। ଦେଖନ୍ତୁ ଆମର ଏଠି ଡିଫଲ୍ଟ ଭ୍ୟାଲୁ ବସୁଦେବପୁର ଅଟୋମେଟିକ୍ ରହିବ, ତାକୁ ଯୋଉ ଯାଏ ଆମେ ଚେଞ୍ଜ ନ କରୁଛେ। ତା ସହ ଆସୁଛି ଆମର ଡିଷ୍ଟ୍ରିକ୍ଟ, ଏଟା ବି ଡିଫଲ୍ଟ ଭ୍ୟାଲୁ ରଖିବା। ଡିଷ୍ଟ୍ରିକ୍ଟ ଫର୍ ଏକ୍ଜାମ୍ପଲ୍ ଏବେ ପାଇଁ ମୁଁ ରଖିଦେଉଛି ଏଠି ସମ୍ବଲପୁର। ନିଜର ନିଜର ପ୍ରାକ୍ଟିସ୍ କରିବେ, ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଭଲ ହେଲ୍ପ କରିବ କ୍ୱେଶ୍ଚନଟା। ତାପରେ ଆସିବ ଫଟୋଗ୍ରାଫ OLE object. ଏଠି ଆମେ କରିବା ଟାଇପ୍, ଡାଟା ଟାଇପ୍କୁ ଆମେ ନେଲେ OLE object, ଠିକ୍ ଅଛି। ତାପରେ ଯିବା ଷ୍ଟାଟସ୍ ଅଫ୍ ଭୋଟର। ଏଠି ମଧ୍ୟ ଲୁକଅପ୍ ୱିଜାର୍ଡ ରହିବ, ଆକ୍ଟିଭ ଇନଆକ୍ଟିଭ ରହିବ। ଆମେ ଟାଇପ୍ କରିବା ତାକୁ ଆକ୍ଟିଭ, ଟ୍ୟାବ୍ ବଟନ୍ ପ୍ରେସ୍ କରିଦେଲେ ନେକ୍ସଟ ଯିବ, ଇନଆକ୍ଟିଭ, ନେକ୍ସଟ କରିକି ଫିନିଶ ଆମେ କ୍ଲିକ୍ କରିଦେଲେ, ହେଇଗଲା। ତେବେ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍ କରିକି ୟାକୁ ସେଭ୍ କରିଦେଲେ। ଏବେ ଯଦି ଦେଖିବା ଚାଲନ୍ତୁ view, data sheet view click କଲେ ଏଇଭଳି ଆମର ଆସିଲା ଅଟୋମେଟିକ୍। ଦେଖନ୍ତୁ ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ରହିଛି। ଓକେ, ତ ଏବେ ଚାଲନ୍ତୁ ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି ଡାଟା ଏଣ୍ଟ୍ରି କରିବା ଏଠି, କାରଣ ତା ତଲେ ଗୋଟେ କ୍ୱେଶ୍ଚନ୍ କହିଛି ଆଉ ଗୋଟେ ଟେବୁଲ ଷ୍ଟ୍ରକ୍ଚର ଡିଜାଇନ୍ କରିବା, ଆଉ ଗୋଟେ ଟେବୁଲ କରିବା। ତ 2 ନମ୍ବର ଟେବୁଲ କରିବା ଭୋଟର ୱାଲ୍ ଲେଖିକି, କ'ଣ ଭୋଟର ୱାଲ୍। ଚାଲନ୍ତୁ ଆଉ ଗୋଟେ ଟେବୁଲ ଡିଜାଇନ୍ କଲା ପରେ ଆମେ ଡାଟା ଏଣ୍ଟ୍ରି କରିବା, କାରଣ 3 ନମ୍ବର ପ୍ରଶ୍ନ କହିଛି enter at least 5 records from your locality। ତ ଆଉ ଗୋଟେ ଟେବୁଲ ଡିଜାଇନ୍ କରିବା ଭୋଟର ୱାଲ୍। ତ ଆମେ କେମିତି କରିପାରିବା ନା କ୍ରିଏଟ୍କୁ ଗଲେ, ଟେବୁଲକୁ କ୍ଲିକ୍ କଲେ, ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଟେବୁଲ ନାଁ ପଚାରିଲା ଭୋଟର ୱାଲ୍, ଓକେ କରିଦେଲେ। ପ୍ରଥମେ କ'ଣ ରହିବ ଆମର? ପ୍ରଥମେ ରହିବ ୱାଲ୍ ID auto number, ନା ହଁ ଅଟୋ ନମ୍ବର ଠିକ୍ ଅଛି। Voters name short text, short text. ତାପରେ ଆସିବ ଏଜ୍ ନମ୍ବର, ତାପରେ ରହୁଛି ଆମର PM Kisan yes or no, Kalia yes or no। ଏଠି ଆମେ ୟେସ୍ ନୋ କୁ ସିଲେକ୍ଟ କରିବା। ଦେଖନ୍ତୁ ଏଠି ଅଛି yes or no, Kalia yes or no, ଆଉ ଗୋଟେ ଅଛି ଆମର PM Awas yes or no। ହେଇଗଲା, ସେଭ୍ ବଟନ୍ କ୍ଲିକ୍ କରିଦେଲେ। ଏବେ ଯଦି ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଏଟା ମଧ୍ୟ ଆମର ଡିଜାଇନ୍ ହେଇଗଲା, tick mark yes or no। Okay, ଏବେ ଚାଲନ୍ତୁ ନେକ୍ସଟ ଯିବା ଆମର କ'ଣ enter at least 5 records from your locality। ଆମେ 5ଟି ରେକର୍ଡ ବର୍ତ୍ତମାନ ଏଣ୍ଟ୍ରି କରିବା, ଠିକ୍ ଅଛି। ତ ଆମେ କ'ଣ MS Access open କଲେ, ଏବେ 5ଟା ଡାଟା ନିଜେ ଏଣ୍ଟ୍ରି କରିବା। ଚାଲନ୍ତୁ ଫାଷ୍ଟ ଭୋଟର ଇନଫୋ କରିବା। ତ ୟୁନିକ୍ ID ଅଛି, ସିଏ ଅଟୋମେଟିକ୍ ଆସିବ। ନେମ୍ ଆମେ ଦେଇଦେଲେ ରମେଶ, ଏଜ୍ ଦେଇଦେଲେ ଫର୍ ଏକ୍ଜାମ୍ପଲ୍ 25, ଭିଲେଜ ଆମେ ଏଠି ଡ୍ରପ୍ ଡାଉନ୍ ଅଛି, ସିଲେକ୍ଟ କରିବା କିଛି ଗୋଟେ ଭିଲେଜ ଆମେ ସିଲେକ୍ଟ କରିଦେଲେ। ପଞ୍ଚାୟତ ଡିଫଲ୍ଟ ଅଛି, ଡିଷ୍ଟ୍ରିକ୍ଟ ଡିଫଲ୍ଟ ଅଛି, ଟାଇପ୍ କଲେ ବି ହେବ। ଫଟୋଗ୍ରାଫଟା ଆମେ କ'ଣ କରିଛେ? OLE object କରିଛେ। ତ ଏଠି ଗୋଟେ ଜିନିଷ ମନେ ରଖିବେ, OLE object ଥିଲେ ଏଠି ରାଇଟ୍ କ୍ଲିକ୍ କରିବେ, ଇନସାର୍ଟ ଅବଜେକ୍ଟ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମକୁ ଦେଖେଇବ ଯେ କେଉଁ ଭଳିଆ ଇମେଜ ଇନସାର୍ଟ କରିବାକୁ ଚାହୁଁଛନ୍ତି।
ଆମର ଜେନେରାଲି PDF ବି ଇନସର୍ଟ କରିପାରିବା, ୱାର୍ଡର ବି ଇନସର୍ଟ କରିପାରିବା, କିଛି ବି ଇନସର୍ଟ କରିପାରିବା। ତ ଏଠି ବହୁତ ଗୁଡ଼ାଏ ଜିନିଷ ଅଛି। ତ ଏଠି ଆମେ ବିଟମ୍ୟାପ୍ ଇମେଜ ଯେଉଁଟା ଅଛି, BMP ହେଇଥିବା ଦରକାର, ଆମର ପେଣ୍ଟରେ ଓପନ୍ ହେବ ଏଇଟା। ତ ଏବେ ୟା ଉପରେ ଡିସ୍କସ୍ କରିବାନି, ନେକ୍ସଟ କରିବା। ଆମେ କ୍ରିଏଟ୍ ଏ ଫାଇଲ୍ କରିବା, ବ୍ରାଉଜ୍ କ୍ଲିକ୍ କରିବା, ସାମ୍ପଲ୍ ପିକ୍ଚର ଯେଉଁ ଅଛି ଏଠି ପିକ୍ଚର୍ସ ସାମ୍ପଲ୍ ତ ଆସୁନି, ଆମେ ଯାହା ଅଲରେଡ଼ି ରଖିଛେ ସେଇ ଭିତରୁ କୌଣସିଟା କିଛିଟା ଇନପୁଟ୍ କରିଦେବା, କାରଣ ଏବେ ଆଉ ସାମ୍ପଲ୍ ପିକ୍ଚର ଦେଉନି, ସମସ୍ତେ ଜାଣିଥିବେ, ଆଗରୁ ଦେଉଥିଲା, ଏବେ ଆଉ ସାମ୍ପଲ୍ ପିକ୍ଚର୍ସ କିଛି ବି ଆସୁ ନାହିଁ। ଠିକ୍ ଅଛି, ଆମେ କିଛିଟା ସ୍କ୍ରିନସଟ୍ ଫର୍ ଏକ୍ଜାମ୍ପଲ୍ ଏବେ ପାଇଁ ନେଇଗଲେ, ୟାକୁ ନେଇଗଲେ, ଓକେ ବଟନ୍ କ୍ଲିକ୍ କରିଦେଲେ, ହେଇଗଲା। ଡିସପ୍ଲେ ଏଜ୍ ଏନ୍ ଆଇକନ୍ କଲେ ଗୋଟେ ଏମିତିଆ ଦେଖେଇବ, ଗୋଟେ ଆଇକନ୍ଟେ ଅଛି ବୋଲି ଦେଖେଇବ। ଯଦି ଆଇକନ୍କୁ ଅଫ୍ କରିଦେବା, ସେଠି ପ୍ୟାକେଜ୍ ବୋଲି ଲେଖିକି ଦେଖେଇବ, ପ୍ୟାକେଜ୍ ବୋଲି ଲେଖିକି ଦେଖେଇବ। ତ ଚାଲନ୍ତୁ ଏଠି ଚେଞ୍ଜ ଆଇକନ୍ କ୍ଲିକ୍ କରିକି ଗୋଟେ ଫଟୋର ଇଣ୍ଟରନେଟ୍ ଏକ୍ସପ୍ଲୋରର ଦେଖାଉଛି। ଓକେ, ତ ଆମେ ନେଇପାରିଲେ ବି ହେବ, କୌଣସି ଗୋଟେ ଏଠି ବ୍ରାଉଜ୍ କରିକି ଆମେ ଅଲଗା ଆଇକନ୍ ଗୋଟେ ବି ଦେଇପାରିବା, କୌଣସି ଗୋଟେ ଆଇକନ୍। ତ ଆମେ ଏବେ ଆଇକନ୍ ନେବାନି, ଆମେ ତାକୁ କ'ଣ କରିଦେବା, ଯେଉଁଟା ଜେନେରାଲ ଅଛି ତାକୁ ଦେଇଦେଉଛି। Okay, file create from file, ଗୋଟେ ସ୍କ୍ରିନସଟ୍ ଅଛି, ଓକେ ବଟନ୍ ଆମେ କ୍ଲିକ୍ କରିଦେଲେ, କେବଳ ଓକେ ହେଇଗଲା। ଏବେ ସମସ୍ତଙ୍କ ମନରେ ଆସୁଥିବ ଏଠି ଫଟୋ କାହିଁ ଶୋ କରୁନି। ଆକ୍ଚୁଆଲି ଜେନେରାଲି ବିଟମ୍ୟାପ୍ ଇମେଜ୍ ହେଲେ ଡାଇରେକ୍ଟ ଶୋ କରିବ, ଇମେଜକୁ ଶୋ କରିବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ୟା ଉପରେ ଯଦି ଆମେ ଡବଲ କ୍ଲିକ୍ କରିବା, ଓକେ, ପ୍ୟାକେଜ୍ ଉପରେ ଡବଲ କ୍ଲିକ୍ କଲେ ଏଠି ଓପନ୍ ଯଦି ଆମେ କ୍ଲିକ୍ କରିଦେବା, ସେ ଆମର ଦେଖନ୍ତୁ ବର୍ତ୍ତମାନ ଓପନ୍ ହେଇଯିବ, ଯେଉଁଟା ଆମର ଆକ୍ଚୁଆଲି ସେଠି ଆମେ ଦେଇଥିଲେ ହେଲା। ତ ଡବଲ କ୍ଲିକ୍ କଲେ ସେ ଅଟୋମେଟିକ୍ ଓପନ୍ ହେବ। ଠିକ୍ ଅଛି, ନେକ୍ସଟ ଯିବା ଷ୍ଟାଟସ୍ ଅଫ୍ ଭୋଟର ଆକ୍ଟିଭ। ପୁଣି ଗୋଟେ ଇନସର୍ଟ କରିଲେ, ଏଜ୍ ଦେଇଦେଲେ ଗୋଟେ, ଫର୍ ଏକ୍ଜାମ୍ପଲ୍ କିଛି ବି ଭିଲେଜ ସିଲେକ୍ଟ କରିଦେଲେ, ଆମର ଏଠି ପୁଣି ଫଟୋ ଇନସର୍ଟ କରିବେ ହେଲା, insert object from file, okay okay, browse କରିବା, ବ୍ରାଉଜ୍ ପିକ୍ଚର ସ୍କ୍ରିନସଟ୍ ଯେଉଁଟା ବି ଅଛି ଯାହା ପାଖରେ ଗୋଟେ ଦେଇଦେବେ। ମୁଁ ଏବେ ନର୍ମାଲି ଏସବୁ ଜିନିଷ ଦେଇଦେଉଛି, ଓକେ କରିଦେଲି, ଏଠି ଷ୍ଟାଟସ୍ ହେଲା ଆକ୍ଟିଭ। ଏଇଭଳି ଆମେ ପାଞ୍ଚଟି ରେକର୍ଡ ବର୍ତ୍ତମାନ ଏଣ୍ଟ୍ରି କରିବା। ଆମର ପାଞ୍ଚଟି ଏବେ ଇନସର୍ଟ କରିଦେଲେ, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ, ଏଇଟା ଗୋଟେ ଟେବୁଲର କାମ ହେଇଗଲା ଆମର। ଏବେ ପୁଣି ଆମେ କ'ଣ କରିବା, ଆଉ ଗୋଟେ ଟେବୁଲରେ ପୁଣି ପାଞ୍ଚଟି ରେକର୍ଡ ଇନସର୍ଟ କରିବା, କିନ୍ତୁ ସମାନ ନେମ୍ ଇନସର୍ଟ କରିବେ, କାରଣ ଆମର କାମ ଯେଉଁଟା ଅଛି ସେଇ ହିସାବରେ ଆମର ଡାଟା କରିବାର ଅଛି ହେଲା। ତ ଏଠି ଆମେ ସମାନ ଡିଟେଲ୍ସ ଏଠି ଏଣ୍ଟ୍ରି କରିବା, ଅଲଗା କିଛି ଏଣ୍ଟ୍ରି କଲେ ବି ହେବ। ଯାହା ଦେଇଛି ୱାଲ୍ ID ଗୋଟେ ଯାହା ଅଛି ଆମର ଅଟୋ ନମ୍ବର ଅଛି, ଭୋଟର୍ସ ନେମ୍ ଏଠି ଆମେ ପୁଣି ଦେଇଦେଲେ, ଏଜ୍ ଯେଉଁଟା ସେଠି ଦେଇଥିଲେ ଏଠି ବି ଦେବା, ଏଜ୍ ଏଠି ନଦେଲେ ବି ହେବ, ଆକ୍ଚୁଆଲି ସେଠି ଏଜ୍ ଦେଇଛେ ନା, ତ ବର୍ତ୍ତମାନ ଏଠି ଆମେ ଏଜ୍ ରିମୁଭ୍ କରିଦେଲେ ବି ହେଇଥାନ୍ତା, ତ ଏଜ୍ ବର୍ତ୍ତମାନ ପାଇଁ ଏଠି ଆମେ ଦଉନେ। ଠିକ୍ ଅଛି, PM Kisan Yes, Kalia Yes, PM Awas no. ଠିକ୍ ସେମିତି ଆଉ ଜଣଙ୍କର ଏଣ୍ଟ୍ରି କରିଦେଲେ, ଏଜ୍ ଦେଲେ ବି ହେବ ନଦେଲେ ବି ହେବ। ଏଠି ଆମେ କାଲିଆ କାଲି ୟେସ୍ କରିଦେଲେ, PM ଆବାସ ୟେସ୍ କରିଦେଲେ। ପୁଣି ଜଣଙ୍କର ଏଣ୍ଟ୍ରି କଲେ, ଯାହା ସେଠି ଏଣ୍ଟ୍ରି କରିଛେ ଏଜ୍ ଦେଇଦେଲେ ଏଠି PM Kisan Yes, Kalia Yes, PM Awas Yes. Okay, ଆଉ ଗୋଟେ ଅଛି କ'ଣ ବିରଞ୍ଚି, ଓକେ ହେଇଗଲା। ତ ଆମେ ଏଠି ଏଣ୍ଟ୍ରି କରିଦେଲେ, ବିଭିନ୍ନ ପ୍ରକାର ଡାଟା ଏଣ୍ଟ୍ରି କରିଦେଲେ। ଏବେ ଆମର ବର୍ତ୍ତମାନ ସେଭ୍ କରିଦେଲେ, ଏଇଟା ଏଜ୍କୁ ମ୍ୟାଟର କରିବେନି, କାରଣ ମୁଁ ଆଉ ଦେଖିକି ଟାଇପ୍ କରିନି। ହେଇଗଲା, ଟାଇପ୍ କ୍ୱେଶ୍ଚନ୍ ଆମର ସରିଗଲା। ଏବେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯିବା, make a relationship between both table. ଦୁଇଟା ଯାକ ଟେବୁଲ ମଧ୍ୟରେ ରିଲେସନସିପ୍ କରିବା। ରିଲେସନସିପ୍ କ'ଣ ଅଲରେଡ଼ି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛେ ପ୍ଲେଲିଷ୍ଟ ସେକ୍ସନରେ, ସେଇଭଳିଆ ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲେଲିଷ୍ଟ ଫଲୋ କରିବେ। ତଥାପି ରିଲେସନସିପ୍ ଡେଭଲପ୍ କରିବା ପାଇଁ ଏଠି ଡାଟାବେସ୍ ଟୁଲ୍କୁ ଯିବେ, ୟାକୁ ସେଭ୍ ଆମେ କରିଦେବା। ପ୍ରଥମେ ସେଭ୍ କରିଦେଲେ, ଭୋଟର ୱାଲ୍କୁ ମଧ୍ୟ ସେଭ୍ କରିଦେଲେ, ଡାଟାବେସ୍ ଟୁଲ୍କୁ ଗଲେ ହେଲା। ଡାଟାବେସ୍ ଟୁଲ୍କୁ ଗଲା ପରେ ଏଠି ଦେଖନ୍ତୁ ରିଲେସନସିପ୍ ଗୋଟେ ଲେଖା ହେଇଛି, ରିଲେସନସିପ୍ କ୍ଲିକ୍ କରିବା। ଏବେ କେଉଁ କେଉଁ ଟେବୁଲକୁ ରିଲେସନସିପ୍ କରିବା, ଭୋଟର ଇନଫୋ ଡବଲ କ୍ଲିକ୍ କଲେ, ଭୋଟର ୱାଲ୍ ଡବଲ କ୍ଲିକ୍ କଲେ ଦୁଇଟା ଟେବୁଲ ଆସିଲା। ଦୁଇଟା ଟେବୁଲ ଭିତରେ ୟୁନିକ୍ ଯେଉଁଟା ଥିବ, ରିଲେସନସିପ୍ ମାନେ କ'ଣ ଯେ ଆମର ଯେମିତି ଗୋଟେ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ ଫର୍ମ ଥାଏ, ତାର ଡିଟେଲ୍ସ ଫର୍ମ ଥାଏ, ତାର ଡକୁମେଣ୍ଟସ୍ ଫର୍ମ ଥାଏ, ଏଇଭଳିଆ ବିଭିନ୍ନ ଟେବୁଲ ଥିବ। ତ ଯଦି ଆମେ ରିଲେସନସିପ୍ କରିଦେଲେ ଗୋଟେ ଟେବୁଲ ଆଉ ଗୋଟେ ଟେବୁଲ ଆଉ ଗୋଟେ ଟେବୁଲ ଆଉ ଗୋଟେ ଟେବୁଲ, ସବୁ ଟେବୁଲକୁ ଯଦି ରିଲେସନସିପ୍ କରିଦେଲେ, ମାନେ ଏଠାରେ ଯେଉଁ ନେମ୍ ଥିବ, ଏଠାରେ ଯେଉଁ ନେମ୍ ଥିବ, ଏଠାରେ ଯେଉଁ ନେମ୍ ଥିବ, ସବୁ ଜାଗାରେ ନେମ୍ ଯେଉଁ ଥିବ, ତାଙ୍କର ଟୋଟାଲ ଡାଟା ଗୋଟେ ଜାଗାରେ ଆରେଞ୍ଜ ହେଇଯିବ। ନେମ୍, ପର୍ସନାଲ ଡିଟେଲ୍ସ ଯେଉଁଟା କହୁଛି, ଫାଷ୍ଟ ଗୋଟେ table personal details, name, address, ଏଇସବୁ, ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର। ଗୋଟେ ଟେବୁଲ ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ ଆସିବ, ଗୋଟେ ଟେବୁଲ ଆମର ଏକ୍ଜାମ ଡିଟେଲ୍ସ, ଏଇଭଳିଆ ସବୁ ସେ ଅଟୋମେଟିକ୍ ମ୍ୟାଚ୍ କରେଇବ। ତ ଚାଲନ୍ତୁ କେମିତି କରିବା ରିଲେସନସିପ୍। ନେମ୍କୁ କ୍ଲିକ୍ କରିକି ଏଠି ଆମେ ଡ୍ରାଗ୍ କରିଦେଲେ ଏଇ ସାଇଡ଼କୁ ଆଣିକି ନେମ୍ ଜାଗାରେ ଏଠି ଭୋଟର ନେମ୍ ସିଲେକ୍ଟ କରିବା, ଯାହା ସହ ଆମେ ଲିଙ୍କ କରିବାର ଅଛି। ଏଇ ନେମ୍ ଆଉ ଏଇ ନେମ୍ ଦୁଇଟା ଯାକ ସମାନ ଅଟେ, ଆମେ ଜାଣିଛେ ରିଲେସନସିପ୍ରେ, ଏଇଟା ମନେ ରଖନ୍ତୁ, ଭୁଲ କରିବେନି। ତ ୟାର ନେମ୍, ୟାର ନେମ୍ ଦୁଇଟା ଯାକ ସମାନ, ଏଇ ଦୁଇ ଜଣଙ୍କୁ ଆମେ ଲିଙ୍କ କରିଦେଲେ ବାକି ଡାଟା ଅଟୋମେଟିକ୍ ମର୍ଜ ହେଇଯିବ। କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ ହେଲା। ଏଠି ଯେଉଁଠିକି ନେଲେ ମଧ୍ୟ ଏଇଭଳିଆ ଶୋ କରିବ। ହେଇଗଲା। ତ ଆମର ରିଲେସନସିପ୍ ହେଇଗଲା ଭୋଟର୍ସ ନେମ୍ ଆଉ ନେମ୍ ଭିତରେ। ଏଠି ନେମ୍ ଯାହା, ଏଠି ନେମ୍ ତାହା ଅଛି। ଏଠି ଯଦି ଦେଖିବା, ତାଙ୍କର ଆଡ୍ରେସ୍ କେବଳ ଅଛି, ଫଟୋ ଅଛି, ଷ୍ଟାଟସ୍ ଅଛି, କିନ୍ତୁ ଏଠି ଦେଖିଲେ ସେ କେଉଁ କେଉଁ ସ୍କିମ୍ରେ କ'ଣ ଫ୍ୟାସିଲିଟି ପାଇଛନ୍ତି, ଡିଟେଲ୍ସ ଅଛି। ତ ଏଇଟାକୁ ଆମେ କହୁଛେ ରିଲେସନସିପ୍। ତ ଆମେ ଏବେ ଯଦି କ୍ୱେରି ଜେନେରେଟ୍ କରିବା, ଗୋଟେ ଜାଗାରୁ ନେଇକି ସବୁ ଡିଟେଲ୍ସ ଆଡ୍ କରିପାରିବା। ଦେଖିବା ଚାଲନ୍ତୁ। ଏତିକି କରିଦେଲେ ଆମର ରିଲେସନସିପ୍ ହେଇଗଲା। 5 ନମ୍ବର କହିଛି, create a query to show all voters name, village, status, PM Kisan, Kalia, Awas। ତ ଆମେ ଗୋଟେ କ୍ୱେରି ଜେନେରେଟ୍ କରିବା ଯେଉଁଠାରେ କି ଭୋଟରର ନାଁ ଶୋ କରିବ, ଭିଲେଜ ଶୋ କରିବ, ଷ୍ଟାଟସ୍ ଶୋ କରିବ, ଆଉ କ'ଣ କ'ଣ ସେ ପାଉଛନ୍ତି ଶୋ କରିବ। ଓକେ, ତ ସେଥିପାଇଁ ଆମେ ଗଲେ କ୍ରିଏଟ୍କୁ, କ୍ୱେରି ଡିଜାଇନ୍ କ୍ଲିକ୍ କଲେ ବି ହେବ, କ୍ୱେରି ୱିଜାର୍ଡ କଲେ ବି ହେବ। ତ ଆମେ କ୍ୱେରି ଡିଜାଇନ୍ କ୍ଲିକ୍ କରିଦେବା। କ୍ୱେରି ଡିଜାଇନ୍ କ୍ଲିକ୍ କରିଦେଲେ ଏବେ ଦେଖନ୍ତୁ, ଏଇ ଦୁଇଟା ଯାକ ଟେବୁଲ ଆମେ ଇନସର୍ଟ କରିଦେଲେ। ଏଠି ଆମର ଲିଙ୍କ ଅଛି, ଅଛି ନା ନାହିଁ? ରିଲେସନସିପ୍ ଅଛି ଦୁଇଟା ଟେବୁଲ। ଆଉ ଯେତେଟା ଟେବୁଲ ବି ଇନସର୍ଟ କରିବେ, ଯଦି ରିଲେସନସିପ୍ ଥିବ, ଏମିତି ଶୋ କରିଦେବ ସେ। ହେଇଗଲା, ଏଇ ଦୁଇ ଟେବୁଲ ମଧ୍ୟରେ ରିଲେସନସିପ୍ ଅଛି। ପ୍ରଥମେ ଆମେ କ'ଣ ଆଡ୍ କରିବା ନା ଭୋଟର୍ସ ନେମ୍। ଆମର ଭୋଟର୍ସ ୱାର୍ଲଡ ଟେବୁଲରୁ ଭୋଟର୍ସ ନେମ୍ ଆଣି ଆସିଲେ। ଦେଖନ୍ତୁ, ଏଇ ଟେବୁଲରୁ ବର୍ତ୍ତମାନ ଆଣିବା, ମାନେ ଦୁଇ ତିନିଟା ଟେବୁଲକୁ ଏକାଥରେ କାମ କରିପାରିବା। ଏଇ ଟେବୁଲରେ ଆମର କ'ଣ କହିଛି? ନେମ୍ ପରେ ଭିଲେଜ। ଏଥିରେ ଭିଲେଜ ନାହିଁ, ଏଥିରେ ଭିଲେଜ ଆସିବ। ଡବଲ କ୍ଲିକ୍ କରିଦେଲେ ଏଠି ଟେବୁଲ ନାଁ କହୁଛି। ଭିଲେଜ ପରେ ଏଜ୍, ଏଜ୍ ଆସିଗଲା। ଏଜ୍ ନାହିଁ ନା, ଷ୍ଟାଟସ୍ ଅଛି। ଓକେ, ଏଜ୍ ନାହିଁ, ତ ୟାକୁ ଆମେ ଡିଲିଟ୍ କରିଦେଲେ। ଏଇ ଜାଗାରେ ଆମେ କ'ଣ କରିଦେଲେ? ଷ୍ଟାଟସ୍ ଅଫ୍ ଭୋଟର ଆସିଗଲା। ତାପରେ ଷ୍ଟାଟସ୍ ଅଫ୍ ଭୋଟର ପରେ କ'ଣ କ'ଣ ସ୍କିମ୍? ପିଏମ୍ କିଷାନ, କାଲିଆ ଆଉ ପିଏମ୍ ଆବାସ ହେଇଗଲା। ଏବେ ଯଦି ଆମେ ରନ୍ କରିବା କ୍ୱେରି, ଦେଖନ୍ତୁ, ଆମେ ଯଦି କ୍ୱେରିକୁ ରନ୍ କଲେ ଆମର ଶୋ କଲା ଭୋଟର୍ସ ନେମ୍, ଭିଲେଜ, ଷ୍ଟାଟସ୍, ସେ ଆକ୍ଟିଭ ଅଛନ୍ତି ନା ଇନଆକ୍ଟିଭ ଅଛନ୍ତି। ଲାଷ୍ଟକୁ ଆମେ ଜଣେ ଇନଆକ୍ଟିଭ ରଖିଥିଲେ, ସେ କ'ଣ କ'ଣ ସ୍କିମ୍ ପାଉଛନ୍ତି ଏଠି ମଧ୍ୟ ଶୋ କରିବ। ଜଣେ ଯଦି କିଛି ପାଉନାହାନ୍ତି, କିଛି ନାହିଁ। ଜଣେ ଯଦି ଗୋଟେ ପାଉଛନ୍ତି, ଗୋଟେ, ଏଇଭଳିଆ ଶୋ କରିବ। ହେଇଗଲା। ଆମର କ'ଣ ହେଇଗଲା? କ୍ୱେରି ହେଇଗଲା। Generate a report of above query। ଏଇ କ୍ୱେରିର ଗୋଟେ ରିପୋର୍ଟ ଜେନେରେଟ୍ କରିବା। ତ ସେଥିପାଇଁ କ୍ରିଏଟ୍ ଗଲେ ରିପୋର୍ଟକୁ କ୍ଲିକ୍ କରିଦେଲେ ବି ହେବ, ରିପୋର୍ଟ ଡିଜାଇନ୍ କରିଦେଲେ ବି ହେବ, ରିପୋର୍ଟ ୱିଜାର୍ଡ କରିଦେଲେ ବି ହେବ। ତ ଆମେ ଡାଇରେକ୍ଟ କ'ଣ କରିଦେଲେ? ରିପୋର୍ଟ ଯଦି କ୍ଲିକ୍ କରିଦେବା, ଏଠି ଆମର କ୍ୱେରିର ରିପୋର୍ଟ ଆସିବ। କେଉଁ କ୍ୱେରି କହିଛି? କ୍ୱେରି ସେଭ୍ କରିନାହାନ୍ତି, ଆମେ ସେଭ୍ କରିଦେଲେ ପ୍ରଥମେ କ୍ୱେରି ନାଁରେ। ଏବେ ଯେଉଁ ରିପୋର୍ଟ କ୍ଲିକ୍ କରିଥିଲେ, ଦେଖନ୍ତୁ, ରିପୋର୍ଟଟା ଜେନେରେଟ୍ ହେଇଗଲା। କିନ୍ତୁ ଏଠି ଯଦି ଦେଖିବେ, ଏଇଟା ଗୋଟେ ପେଜ୍ରେ ଆମର କଟିଯାଉଛି। ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ସାର୍, ଗୋଟେ ପେଜ୍ରେ କଟିଯାଉଛି, କେମିତି କରିବୁ? ବହୁତ ସହଜ ଅଛି। ସେଥିପାଇଁ ପେଜ୍ ସେଟଅପ୍ ବୋଲି ଗୋଟେ ଅପସନ୍ ଅଛି। ଏଠି ଆମେ ଲ୍ୟାଣ୍ଡସ୍କେପ୍ କରିଦେଲେ ଏଇଟା ଲ୍ୟାଣ୍ଡସ୍କେପ୍ରେ ରହିଗଲା, ଗୋଟେ ପେଜ୍ରେ ହେଇଗଲା। ନହେଲେ ୟାକୁ ଯାଇକି ଆଉ ଗୋଟେ ଜିନିଷ କରିପାରିବେ, ଫର୍ମାଟକୁ ଆସିକି ଆମର ହଁ, ଲେଆଉଟ୍ ଡିଜାଇନ୍ ଯେଉଁ ଅଛି, ଏଠି ଆମେ ଭ୍ୟୁକୁ କ୍ଲିକ୍ କରିକି ଲେଆଉଟ୍ ଏଠି ଆମେ ଚେଞ୍ଜ କରିପାରିବା। ଡିଜାଇନ୍ ଭ୍ୟୁ, ରିପୋର୍ଟ ଭ୍ୟୁ, ବିଭିନ୍ନ ପ୍ରକାର ତାକୁ ଆମେ ଆରେଞ୍ଜ କରିକି ଚେଞ୍ଜ କରିପାରିବା। ଲାଷ୍ଟକୁ ସେଭ୍ କରିଦେଲେ ଓକେ। ଏଇଟା ଆମର ରିପୋର୍ଟ। ରିପୋର୍ଟ ନା ଆମେ ଯାହା ଚାହିଁଲେ ତାହା ରିପୋର୍ଟ ରଖିପାରିବା। ଚାହିଁଲେ ୟାକୁ ପ୍ରିଣ୍ଟ ପ୍ରିଭ୍ୟୁ କରିପାରିବେ। କ'ଣ କରିପାରିବା? ପ୍ରିଣ୍ଟ ପ୍ରିଭ୍ୟୁ ଏଇଭଳି କରିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରିଣ୍ଟ ପ୍ରିଭ୍ୟୁ କ୍ଲିକ୍ କରିଦେଲେ ଏଇଟା ହେଉଛି ଆମର ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ କାଢ଼ିଲେ ଏଇଭଳିଆ ଦେଖାଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ, ବହୁତ କିଛି ଜିନିଷ ଆମେ ଶିଖି ସାରିଥିବେ। ଏଇ ଭିଡ଼ିଓଟି ଯଦି ପ୍ରାକ୍ଟିସ୍ କରିବେ ଏଇ କ୍ୱେଶ୍ଚନକୁ, ନିଶ୍ଚିତ ଭାବେ ସ୍କିଲ୍ ଟେଷ୍ଟ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ ରହିବ, କାରଣ ଟେବୁଲ ଡିଜାଇନ୍ ଠାରୁ ନେଇକି ଆପଣଙ୍କର ରିପୋର୍ଟ, ରିଲେସନସିପ୍ ସବୁ ଏଥିରେ ଅଛି। ଭିଡ଼ିଓଟି କେମିତି ଲାଗିଲା, କିଛି ପଜିଟିଭ୍ ଫିଡ଼ବ୍ୟାକ୍ ଦେଇକି କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ସ୍କିଲ୍ ଟେଷ୍ଟ ପେପର ଡାଉନଲୋଡ୍ କରିକି ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ୍ ରହିଛି। Thank you.